ବର୍ଷାଙ୍କୁ ଭୁଲି ପାରୁନାହାନ୍ତି ଅନୁଭବ। ବର୍ଷାଙ୍କୁ ଏବେ ବି ଭଲ ପାଉଛନ୍ତି ଅନୁଭବ। ବର୍ଷାଙ୍କ ପାଇଁ ଏବେ ବି ଅନୁଭବଙ୍କ ହୃଦୟରେ ଅଛି ଭଲ ପାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ସରିଯାଇଛି। ବର୍ଷା ଆଉ ଅନୁଭବଙ୍କ ଘରେ ରହିପାରିବେନି। ହାଇକୋର୍ଟର ରାୟ ଅନୁଭବଙ୍କ ପକ୍ଷରେ ଆସିଲା। ଅନୁଭବ ଯାହା ଚାହୁଁଥିଲେ ତାହା ହେଲା। ମିଳିଗଲା ଅନୁଭବଙ୍କୁ ବର୍ଷାଙ୍କ ଠାରୁ ମୁକ୍ତି। ତେବେ ଗତକାଲି ଫେବୃଆରୀ 8 ତାରିଖରେ ଅନୁଭବ ଓ ବର୍ଷାଙ୍କ ବାହାଘରକୁ 10 ବର୍ଷ ପୁରୁଥିଲା। ଏହି ଅବସରରେ ବର୍ଷାଙ୍କ ପାଇଁ ଅନୁଭବ ଏମିତି କିଛି କହିଲେ, ଯାହା ଜାଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କଥା କ'ଣ ଦର୍ଶକ ବନ୍ଧୁ, ଅନୁଭବ ତାଙ୍କର ବାହାଘରର 10 ବର୍ଷ ପୂରିବାର ଠିକ୍ ପୂର୍ବଦିନ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସେ ତାଙ୍କ ଛାଡ଼ପତ୍ର ବିଷୟରେ ଲେଖିଥିଲେ। କଥା କ'ଣ ଯେ କୋର୍ଟରୁ ତାଙ୍କୁ ଛାଡ଼ପତ୍ର ଅର୍ଡରର ଲେଟର ଆସିଥିଲା। ଅନୁଭବ ଲେଟର ସେୟାର କରି ଲେଖିଥିଲେ, ଯେଉଁମାନେ ଏହି ଲଢ଼େଇରେ ମୋ ସହ ଥିଲେ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋତେ ଆଜି ଦୀର୍ଘ 10 ବର୍ଷର ମିଛ ବାହାଘରରୁ ମୁକ୍ତି ମିଳିଛି। ଏତିକି ଲେଖିବା ସହ ସେ ମଧ୍ୟ ଲେଖିଥିଲେ, ମୁଁ ଈଶ୍ୱରଙ୍କ ପାଖରେ ବର୍ଷାଙ୍କ ଖୁସି ପାଇଁ ପ୍ରାର୍ଥନା କରୁଛି। ତେବେ ଏତେ ସବୁ ବାଦ ବିବାଦ ହେଲା ପରେ ମଧ୍ୟ ଅନୁଭବ ଚାହୁଁଛନ୍ତି ବର୍ଷା ଖୁସିରେ ରୁହନ୍ତୁ। ଅନୁଭବ ସିନା ମୁହଁ ଉପରେ ବର୍ଷାଙ୍କ ବିରୁଦ୍ଧରେ କହିଦିଅନ୍ତି, ହେଲେ ହୃଦୟରେ ଏବେ ବି ବର୍ଷାଙ୍କ ପ୍ରତି ଭଲ ପାଇବା ରହିଛି। ରହିବନି ବା କେମିତି? ଦୀର୍ଘ 10 ବର୍ଷ ହେଲା ଅନୁଭବ ବର୍ଷାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାତ ଜନ୍ମର ସାଥୀ ହୋଇ ରହିବ ବୋଲି ଅଗ୍ନିକୁ ସାକ୍ଷୀ ରଖିଥିଲେ। ସମୟ ସିନା ବଦଳିଗଲା, କିନ୍ତୁ ବର୍ଷାଙ୍କ ପ୍ରତି ଅନୁଭବଙ୍କ ଆନ୍ତରିକ ଭଲ ପାଇବା ଏବେ ବି ମଧ୍ୟ ଜୀବିତ ରହିଛି।